ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା, ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ଆଗକୁ ଯାଇପାରିବି, ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଗୁଡ଼ିଏ ଆପଣମାନଙ୍କୁ ଭେଟ ଦେଇପାରିବି। ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ। ଆପଣମାନେ ଆରମ୍ଭରୁ ଶେଷ ଯାଏ ବ୍ଲଗ୍ ଗୁଡ଼ିକୁ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ତାହେଲେ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ବାବୁ କାଲିକି ପଳେଇବେ ବାହାରକୁ, ତ ସେଥିପାଇଁ କାହ୍ନା ଟିକେ ତାଙ୍କ ପାଖରେ ଟିକେ ଗେଲ ହେଉଛନ୍ତି।
ମୁଁ ବମ୍ବେ ପଳେଇଲେ କୋଉଦିନ ଆସିବ? ତମେ ଯିବ?
ବମ୍ବେ ଯିବି।
ତମେ ଯାଇ କ'ଣ କରିବ?
ମୁଁ ଯାଇକି କାମ କରିବି।
କାମ କରିବ। ସେଇଠି ଦେଖନ୍ତୁ।
ତିନିଟା ଅଣ୍ଡା।
ସେଇଠି କାହ୍ନା କେମିତି ଦେଖନ୍ତୁ ଅଣ୍ଡା ଦେଖାଉଛନ୍ତି।
ତିନିଟା ଅଣ୍ଡା।
କାହ୍ନା, ତମେ କେତେଟା ଅଣ୍ଡା ଖାଇବ?
ତିନିଟା ଅଣ୍ଡା।
କାହ୍ନା କହୁଛନ୍ତି ତିନିଟା ଅଣ୍ଡା ଖାଇବେ।
ଅଣ୍ଡା ଖାଇବି।
ଆଉ ହେଇଛି ଆମର ମସୁର ଡାଲିକି ଭିଗା ହେଇଛି। ତାକୁ ଅଧଘଣ୍ଟା ଘଣ୍ଟେ ଭିଜେଇ ଦେବେ। ଭିଜେଇ ଦେଇ ସାରିଲା ପରେ ତାକୁ ଶିଳରେ ବାଟି ଦେବେ। ବାଟି ନେଇକି ତାକୁ ଦେଖନ୍ତୁ, ଛୋଟ ଛୋଟ ବରା ବନା ହେଇଛି। ତାକୁ ତେଲରେ ଫ୍ରାଏ କରିବେ। ଟିକେ ଲୁଣ ମସଲା ଟିକେ ପକାଇବେ। ପକାଇ ତାକୁ ଏମିତି ଫ୍ରାଏ କରିନେବେ ଟିକି ବନେଇକି। ତାପରେ ତାକୁ କାନ୍ଦା ଟମାଟୋ ପକାଇକି ତାକୁ ୟା ପରେ ଆଳୁ ପକାଇକି ତାକୁ ତରକାରୀ ରାନ୍ଧାଯିବ। ଥରେ ଘରେ ଟ୍ରାଏ କରିବେ, ଦେଖିବେ ଭଲ ଲାଗିବ ତରକାରୀ। ଦେଖନ୍ତୁ କାହ୍ନା, ଦେଖନ୍ତୁ ତାଙ୍କ ଚେୟାର ଆଣିକି ବସିଗଲେ। ଟିକେ ହାଇ କରିଦିଅ କାହ୍ନା। ଦେଖନ୍ତୁ, କାହ୍ନା ହାଇ କରିଦେଲେ। ଆଜି ଟିକେ ତାଙ୍କ ମାଇଣ୍ଡ ଟିକେ ଭଲ ଅଛି, ସେ ହାଇ କରିଦେଲେ। ଆଜି ଅଣ୍ଡା ଖାଇବେ ତ, ସେଥିପାଇଁ ସେଇଠି ବସିଛନ୍ତି। ଦେଖନ୍ତୁ, ଆମର ବର୍ତ୍ତମାନ ବର୍ଷା ହେଲାଣି। ଦେଖନ୍ତୁ କେମିତି ବର୍ଷା ହେଉଛି। ଦେଖନ୍ତୁ କେମିତି ବର୍ଷା ହେଉଛି। ଦେଖନ୍ତୁ, ବିଜୁଳି ବି ମାରୁଛି, ବର୍ଷା ବି ହେଉଛି। ଆମେ ବର୍ତ୍ତମାନ ଆମ ରୋଷେଇ ଘରେ ଅଛୁ। ପ୍ରମିଳା ମ୍ୟାଡ଼ାମ ରୋଷେଇ କରୁଛନ୍ତି, ଆମେ ଟିକେ ଦେଖୁଛୁ କ'ଣ ରୋଷେଇ କରୁଛନ୍ତି, କେମିତି ରୋଷେଇ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଲାଇନ୍ ପଳେଇଲା। ଆମେ ଟର୍ଚ୍ଚ ମାରିକି ଭିଡ଼ିଓ ବନାଉଛୁ। ବର୍ଷା ହେଉଛି ତ, ସେଥିପାଇଁ ଲାଇଟ୍ ପଳେଇଲା। ଦେଖନ୍ତୁ, ପୁରା ଅନ୍ଧାର।
ଲାଗିଲାନି, ଆମେ ଖାଇବୁ।
କହୁଛି ଅଣ୍ଡା ଟେଷ୍ଟ ଲାଗିଲାଣି, ଆମେ ଖାଇବୁ।
ଅଣ୍ଡାର କାହ୍ନାର ସେ ଅଣ୍ଡା ପାଖରେ ମନ ଅଛି। ସେ ଅଣ୍ଡା ଛାଡ଼ିକି କୁଆଡ଼େ ଯାଉନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ମସୁର ଡାଲିର ବରା ବନା ହେଇଛି, ବର୍ତ୍ତମାନ ତରକାରୀ ରନ୍ଧା ଚାଲିଛି। ଫାଷ୍ଟ ଦେଖନ୍ତୁ, ତେଲ ଦେବେ, ତାପରେ ତେଜପତ୍ର ଦେବେ। ତେଜପତ୍ର ଦେଲା ପରେ ତାପରେ ପିଆଜ ପକାଇବେ। ପିଆଜ ଟିକେ ମରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକାଇବେ।
ଏବେ ଅଦା ରସୁଣ ପେଷ୍ଟ ପକେଇବା। ଏବେ ଟମାଟୋ ପକେଇବା।
ଏବେ ମସଲା ପଡ଼ୁଛି। ଏବେ ହଳଦୀ ପାଉଡ଼ର ପକାଇବା। ଟମାଟୋ ମେଲ୍ଟ ହେଇଗଲାଣି। ହଳଦୀ ପାଉଡ଼ର ପକାଇବା।
ଜିରା ପାଉଡ଼ର।
ତାପରେ ଜିରା ପାଉଡ଼ର, ତାପରେ ଲଙ୍କା ପାଉଡ଼ର। ତାପରେ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ପକାଇଲା ପରେ ମସଲାକୁ ଟିକେ ଭଲସେ କଷିବା। ମସଲା ହେଇଗଲା, ତାପରେ ଆଳୁ ପକେଇଛନ୍ତି। ଟିକେ ଆଳୁକୁ ମସଲା ସହିତ କଷିବା। କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା। ବିଜୁ କେମିତି ମାରୁଛି ଦେଖନ୍ତୁ।
ବାବା, ବାହାରକୁ ବାହାରିବୁନି ବେ।
ଦେଖନ୍ତୁ କେମିତି ବିଜୁ ମାରୁଛି। ଜୋର ବର୍ଷା ହେଉଛି।
ଏ କବାଟ ଦେଇଦିଅ, ସେଟା ଖୋଲିଦିଅ। ଧାନ କୁଟର ପାଇଦିଅ।
ଦେଖନ୍ତୁ, କିଛି ସମୟ ଆଳୁକୁ କଷି ଦିଆଗଲା। ୟା ପରେ କିଛି ପାଣି ଆଡ଼୍ କରିବା। କିଛି ପାଣି ଦେଇକି ତାକୁ ଟିକେ ଫୁଟେଇ ଦେବା। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେଇଛୁ। 5-10 ମିନିଟ୍ ଭଳିଆ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ବାବୁ ଏବେ ଆମର ଅଣ୍ଡା ଫ୍ରାଏ କରୁଛନ୍ତି। ଅଣ୍ଡାକୁ ହାଫ୍ ଫ୍ରାଏ କରୁଛନ୍ତି।
ଟିକେ ହାଲକା ଲଙ୍କା ପାଉଡ଼ର। ସେଟା ମିଶେଇବ ନାହିଁ?
ନେଇଯିବ ତମେ, ଆଉ କରିଦିଅ।
ଫୁଲ୍ ଫ୍ରାଏ କରିବ?
କ'ଣ କରିବା, ତମେ କ'ଣ ଖାଇବ ମୁଁ କେମିତି ଜାଣିବି?
ଖାଇବ ସାନକୁ।
ନଉଟେ ଦିଅ, ସେ ଖାଇବା। ମିସ୍ତ୍ରୀ ଲୋକ ତ, ସେଇଥିପାଇଁ ସେ ହାତରେ ଖାଲି ବାହି ପକଉଛନ୍ତି। ଅଣ୍ଡା ଫୁଲ୍ ଫ୍ରାଏ ରେଡ଼ି ହେଇଯାଇଛି।
କୋଉଟା ରଖିବୁ?
ଆସନ୍ତୁ ଦେଖିବା।
ବଢ଼ିଆ ହେଇଛି।
ତରକାରୀର ପୁରା କଲର୍ ଚେଞ୍ଜ ହେଇଗଲାଣି। ଆଳୁ ଆମର ସିଝି ଯାଇଛି।
ଖାଇଦେବୁ।
ଏବେ କେତେ କ'ଣ ଝୋଳ ରଖିବା, ସେଇ ଅନୁସାରେ ଟିକେ ପାଣି ଦେବା।
ଖାଇଦେବୁ ନା? ଅଳ୍ପ ଖାଇଦେବୁ।
ତରକାରୀ ବର୍ତ୍ତମାନ ଫୁଟିଗଲେ ସେ ବରାକୁ ଏଥିରେ ଛାଡ଼ି ଦିଆଯିବ। ତାପରେ ତରକାରୀ ପୁରା
ଦଉଛୁ ର।
ନିଅ ନିଅ, ଧର। ମୋତେ ଦେଖାଯାଉନି, ତମ ପାଟିରେ କେମିତି ଦେଖିବି? ଦେଖନ୍ତୁ, କାହ୍ନା ଭାତ ଖାଉନି, ଖାଲି ଅଣ୍ଡା ଖାଉଛି। ଦେଇକି ପାଣି ପିଇବ ବୋଲି କାନ୍ଦୁଛି।
ପାଣି ଅଛି ନା ଦି ଗ୍ଲାସ୍?
ଅଣ୍ଡା ଖାଉଛି। ତାକୁ ନିଦ ପ୍ରବଳ ଆସିଲାଣି, ସେ ଢୁଳଉଛି। ଦେଖନ୍ତୁ, ତା ଆଖିକି ଟିକେ ଦେଖନ୍ତୁ। ତାକୁ ନିଦ ପ୍ରବଳ ଆସିଲାଣି। ଏ କେମିତି ସେ ଅନଉଛି ଦେଖନ୍ତୁ।
କଣ ଖାଇବୁ?
ଏବେ ସେଥିରେ ବରାକୁ ଆଡ଼୍ କରିଦେବା। ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଆପଣମାନେ ଘରେ ଏମିତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath.